ନମସ୍କାର। ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସୁଧୀବୃନ୍ଦ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେମାନେ ଆଲୋଚନା କରିବା ଏବଂ ଆଲୋଚନା ପ୍ରସଙ୍ଗରେ ମୁଁ ଇତିହାସ ପୃଷ୍ଠାର ଦୁଇଟି ଘଟଣା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ପ୍ରଥମ ଘଟଣାଟି ଆଜକୁ ପ୍ରାୟ 820 ବର୍ଷ ତଳେ ଘଟିଥିଲା, ଯେତେବେଳେ ନୂଆ ନୂଆ କରି ମୁସଲମାନମାନେ ଏହି ଦେଶକୁ ଆକ୍ରମକ ଭାବରେ ପ୍ରବେଶ କରିଥିଲେ। ସେ ସମୟର କଥା। ଜଣେ ମୁସଲମାନ ସେନାପତି ବେମାର ପଡ଼ିଲେ। ଚିକିତ୍ସା ପାଇଁ ତାଙ୍କର ସେତେବେଳେ ୟୁନାନୀ ଡାକ୍ତର ମିଳିଲେ ନାହିଁ। ଶେଷରେ ଜଣେ ବୈଦ୍ୟ ଆସିଲେ, ଯିଏକି ଜଣେ ବୌଦ୍ଧ ପଣ୍ଡିତ ଥିଲେ, ନାଳନ୍ଦା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଥିଲେ ଏବଂ କୋରାନ ବିଶାରଦ ମଧ୍ୟ ଥିଲେ। ସେ ସେଇ ବେମାରୀ ସେନାପତିଙ୍କୁ ପବିତ୍ର କୋରାନର ଚାରୋଟି ଧାଡ଼ି ବାରମ୍ବାର ଆବୃତ୍ତି କରିବା ପାଇଁ କହିଲେ ଏବଂ ସେଇ ଚାରି ଧାଡ଼ିକୁ ବାରମ୍ବାର ଆବୃତ୍ତି କରିବା ଫଳରେ ଉକ୍ତ ସେନାପତି ଜଣକ ମାତ୍ର 4 ଦିନ ଭିତରେ ଭଲ ହେଇଗଲେ। ଭଲ ହୋଇଯିବା ପରେ ସେ ସେନାପତି ଏକ ନିଷ୍ପତ୍ତି ନେଲେ ଯେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଓ ଏହାର ପାଠାଗାରଟିକୁ ପୋଡ଼ି ଦିଆଯିବ। କାରଣ ସେ ଚିନ୍ତା କଲେ, ଯେଉଁ ବିଶ୍ୱବିଦ୍ୟାଳୟର ଅଧ୍ୟାପକମାନେ ମୁସଲମାନ ନ ହୋଇ ମଧ୍ୟ ପବିତ୍ର କୋରାନକୁ ଏତେ ଗଭୀର ଭାବରେ ଅଧ୍ୟୟନ କରିଛନ୍ତି, ସେ ଦେଶର ଶିକ୍ଷା ବ୍ୟବସ୍ଥାକୁ ଧ୍ୱସ୍ତ ବିଧ୍ୱସ୍ତ ନ କରିବା ପର୍ଯ୍ୟନ୍ତ ଆମେ ସେ ଦେଶକୁ କେବେ ପରାଜିତ କରିପାରିବା ନାହିଁ। ଏହା ଚିନ୍ତା କରି ନାଳନ୍ଦା ବିଶ୍ୱବିଦ୍ୟାଳୟ ଏବଂ ତାର ପାଠାଗାରରେ ସେଦିନ ଏହି ମୁସଲମାନ ସେନାପତିଙ୍କର ନିର୍ଦ୍ଦେଶ କ୍ରମେ ଅଗ୍ନି ସଂଯୋଗ କରି ଦିଆଯାଇଥିଲା। ଇତିହାସ କହେ, ମାସ ମାସ ଧରି ସେ ଅଗ୍ନି ପ୍ରଜ୍ୱଳିତ ହେଇଥିଲା ଏବଂ ନାଳନ୍ଦା ଭଳି ଏକ ଆନ୍ତର୍ଜାତିକ ସୁଖ୍ୟାତି ସମ୍ପନ୍ନ ବିଶ୍ୱବିଦ୍ୟାଳୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଏ ମୁସଲମାନ ସେନାପତିଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ 1194 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ଶାସକ ଲକ୍ଷ୍ମଣ ସେନଙ୍କୁ ବିତାଡ଼ିତ କରି ବଙ୍ଗଳା ଓ ବିହାର ଅଧିକାର କରି ନେଇଥିଲେ, ଯାହାଙ୍କର ନାଁ ହେଉଛି ମହମ୍ମଦ ବକ୍ତିୟାର ଖାଲଜି। ଆଉ ଏ ଘଟଣାର ପ୍ରାୟ 640 ବର୍ଷ ପରେ 1835 ଖ୍ରୀଷ୍ଟାବ୍ଦରେ ଲର୍ଡ ମ୍ୟାକୁଲେ, ଯିଏକି ଭାରତବର୍ଷରେ ଇଂରାଜୀ ଶିକ୍ଷା ପ୍ରଚଳନ କରିବା ପାଇଁ ସେଦିନ ବହୁ ସଂଘର୍ଷ କରିଥିଲେ, ସେ ବ୍ରିଟିଶ ପାର୍ଲାମେଣ୍ଟରେ ଯୁକ୍ତି ବାଢ଼ିଥିଲେ। ଶୁଣନ୍ତୁ ସେ ଯୁକ୍ତିକୁ ବନ୍ଧୁଗଣ। ସେ ସେଦିନ ବ୍ରିଟିଶ ପାର୍ଲାମେଣ୍ଟରେ କହିଥିଲେ, ମୁଁ ଭାରତର କୋଣେ ଅନୁକୋଣେ ବୁଲିଲା ବେଳେ ସେଠାରେ ଜଣେ ହେଲେ ଭିକ୍ଷୁକ ବା ଚୋର ଦେଖିପାରିଲି ନାହିଁ ଏବଂ ଭାରତୀୟମାନଙ୍କର ନୈତିକ ବଳ, ଭାରତୀୟମାନଙ୍କର ବୌଦ୍ଧିକ ପରମ୍ପରା, ସମୃଦ୍ଧ ସାହିତ୍ୟ, ସମୃଦ୍ଧ ସଂସ୍କୃତି ଓ ଦର୍ଶନ ଏତେ ପରିପକ୍ୱ ଯେ ତାହାର ମେରୁଦଣ୍ଡ ନ ଭାଙ୍ଗିଲେ ଆମେ ସେମାନଙ୍କୁ ପରାଧୀନ କରି ରଖିପାରିବା ନାହିଁ। ତେଣୁ ଇଂରାଜୀ ଶିକ୍ଷା ମାଧ୍ୟମରେ ଆମ୍ଭେମାନେ ସେମାନଙ୍କର ଆତ୍ମପ୍ରତିଷ୍ଠା ବା ସେଲ୍ଫ ଏଷ୍ଟିମ୍କୁ ଏଭଳି ଭାଙ୍ଗିଦେବା ଯେ ସେମାନେ ନିଜ ସଂସ୍କୃତିକୁ ଘୃଣା କରି ଆମ ସଂସ୍କୃତିର ଅନ୍ଧ ଅନୁକରଣ କରିବେ। ଏବେ ଏହା ଘଟିନାହିଁ କି ବନ୍ଧୁଗଣ? ଇଂରାଜୀ ଶିକ୍ଷା ନାଁରେ ଆମ ଶିକ୍ଷା ବ୍ୟବସ୍ଥାକୁ ଚୁରମାର କରି ଦିଆଯାଇ ନାହିଁ କି ବନ୍ଧୁଗଣ? ଫଳରେ ଆଜିର ସମାଜରେ ନୈତିକ ମୂଲ୍ୟବୋଧ ଭୁଷୁଡ଼ି ପଡ଼ିଛି। ଆମେ ମାଟି ମାକୁ ଛାଡ଼ି କାମିନୀ କାଞ୍ଚନ ପଛରେ ଗୋଡ଼ାଇଛେ। ଏତଦ୍ୱାରା ସାମାଜିକ ସମ୍ପର୍କ ସବୁ ନଷ୍ଟ ବିନଷ୍ଟ ହେବାରେ ଲାଗିଛି। ପରିବାର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ତେଣୁ ଭାରତୀୟ ସମାଜକୁ ସୁଧାରିବା ପାଇଁ ଇଂଲିଶ ସଂସ୍କୃତିକୁ ହଟାଇ ଆମ ନିଜସ୍ୱ ଶିକ୍ଷା ବ୍ୟବସ୍ଥାର ପୁନରୁଦ୍ଧାର ଘଟାଇବାକୁ ପଡ଼ିବ। ଏଇ ହେଉଛି ଆଜିର ବାର୍ତ୍ତା। ଆଜିର ଏଇ ବାର୍ତ୍ତାଟି ଆପଣଙ୍କୁ କେମିତି ଲାଗିଲା, ମେସେଜ ବକ୍ସରେ ନିଶ୍ଚିତ ଭାବରେ ଜଣାଇବା ପାଇଁ ବିନମ୍ର ନିବେଦନ କରିବା ସହିତ ଅନୁରୋଧ କରିବୁ। ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛୁ। ନମସ୍କାର।